ବିରାଟ ଖେଳିବେନି ଟେଷ୍ଟ ସିରିଜ୍। ଟିମ୍ ଇଣ୍ଡିଆକୁ ଲାଗିଲା ଶକ୍ତ ଝଟକା। ଏବେ ଚିନ୍ତାରେ ଭାରତୀୟ ଦଳ। ଜାନୁଆରୀ 25 ତାରିଖରୁ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ଏଥିପାଇଁ ଦଳ ଘୋଷଣା ହୋଇସାରିଛି। କିନ୍ତୁ ମ୍ୟାଚ୍ ପାଇଁ ଆଉ 2 ଦିନ ବାକି ଥିବାବେଳେ ଟିମ୍ ଇଣ୍ଡିଆକୁ ଲାଗିଛି ଏକ ଶକ୍ତ ଝଟକା। ଟେଷ୍ଟ ସିରିଜରେ ବିରାଟ କୋହଲି ଖେଳିବେନି ବୋଲି ଖବର ମିଳିଛି। ତେବେ ମିଳିଥିବା ସେହି ଖବରରେ କେତେଦୂର ସତ୍ୟତା ରହିଛି, ଆସନ୍ତୁ ଜାଣିବା। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ଭାରତୀୟ ଦଳର ଷ୍ଟାର କ୍ରିକେଟର ବିରାଟ କୋହଲି ଖେଳିବେ ନାହିଁ ବୋଲି ସୂଚନା ମିଳିଛି। ତେବେ 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜର ଦୁଇଟି ମ୍ୟାଚ୍ ପାଇଁ ବିରାଟ ରହିବେ ନାହିଁ ବୋଲି ଭାରତୀୟ କ୍ରିକେଟ ବୋର୍ଡ ସୂଚନା ଦେଇଛି। ତେବେ ବିସିସିଆଇ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଷ୍ଟାର ବ୍ୟାଟର ବିରାଟ କୋହଲି ଇଂଲଣ୍ଡ ବିପକ୍ଷ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ନିଜର ବ୍ୟକ୍ତିଗତ କାରଣରୁ ସେ ଏହି ଦୁଇଟି ମ୍ୟାଚ୍ ପାଇଁ ଦଳରୁ ଦୂରେଇ ରହିଛନ୍ତି। ଏଥିପାଇଁ ସେ ଅଧିନାୟକ ରୋହିତ ଓ ଟିମ୍ ମ୍ୟାନେଜମେଣ୍ଟ ଏବଂ ଚୟନକର୍ତ୍ତାଙ୍କ ସହ ଆଲୋଚନା କରି ଅନୁମତି ନେଇଛନ୍ତି। ବ୍ୟକ୍ତିଗତ କାରଣ ଯୋଗୁଁ ଏହି ଦୁଇଟି ମ୍ୟାଚ୍ରେ ସେ ଖେଳିପାରିବେ ନାହିଁ ବୋଲି ବୋର୍ଡରେ ଦର୍ଶାଇଥିଲେ। ତେବେ ବୋର୍ଡ ଏବଂ ଟିମ୍ ମ୍ୟାନେଜମେଣ୍ଟ ବିରାଟଙ୍କ ଏହି ଅନୁରୋଧକୁ ସମର୍ଥନ ଜଣାଇଛନ୍ତି। ଏହାପରେ ବିରାଟ ଟେଷ୍ଟ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ଅନୁପସ୍ଥିତ ରହିବେ ବୋଲି ଘୋଷଣା ହୋଇଛି। Bureau report, Odisha Bhaskar.